ଦେଶର ଗଣତନ୍ତ୍ରର କଳା ଦିନ କୁହାଯାଉଥିବା ଜରୁରୀକାଳୀନ ପରିସ୍ଥିତିକୁ ପୂରିଛି 44 ବର୍ଷ। 25 ଜୁନ୍ 1975ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନେକ ନେତା ନିଜର ପ୍ରତିକ୍ରିୟା ରଖିଛନ୍ତି। ମୋଦି ନିଜ ଟ୍ୱିଟର ପେଜ୍ରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଠି ଜରୁରୀକାଳୀନ ପରିସ୍ଥିତିକୁ ସେ ମନେ ପକାଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟ୍ୱିଟ୍ ନେଇ ଚର୍ଚ୍ଚା ଜୋର ଧରିଛି। ମମତା ଲେଖିଛନ୍ତି, 1975ରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଥିଲା, ହେଲେ ଗତ କିଛି ବର୍ଷ ହେଲା ଦେଶରେ ସୁପର ଏମର୍ଜେନ୍ସି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମମତାଙ୍କ ଏହି ଟ୍ୱିଟ୍ ପରେ ବିଜେପି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ମମତାଙ୍କ ଏହି ଟ୍ୱିଟ୍ ପରେ ବିଜେପି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ସାଂସଦ ସୁରେଶ ପୂଜାରୀ କହିଛନ୍ତି, ମମତାଙ୍କ ଏହି ଟ୍ୱିଟ୍ ବୋଧେ ପଶ୍ଚିମବଙ୍ଗ ପରିପ୍ରେକ୍ଷୀରେ ଲେଖିଛନ୍ତି। ଏମର୍ଜେନ୍ସି ପରେ ବର୍ତ୍ତମାନ କଂଗ୍ରେସର ଅବସ୍ଥା ଯାହା, ପଶ୍ଚିମବଙ୍ଗ ନିର୍ବାଚନ ପରେ ମମତାଙ୍କ ଅବସ୍ଥା ସେହିଭଳି ହେବ। 1975 ମସିହାରେ ମମତା ନିଜେ କଂଗ୍ରେସରେ ଥିଲେ। ପଶ୍ଚିମବଙ୍ଗରେ ଯେପରି ଅରାଜକତା ଚାଲିଛି, ସେଥିପାଇଁ ମମତାଙ୍କୁ ଫଳ ଭୋଗିବାକୁ ପଡ଼ିବ ବୋଲି ସୁରେଶ ପୂଜାରୀ କହିଛନ୍ତି।
ଉତ୍ପୀଡ଼ନର 19 ମାସର ଯେଉଁ ଇତିହାସ, କଳଙ୍କିତ ଇତିହାସ, ଆଜି ମଧ୍ୟ ସେ କ୍ଷତ ତାଜା ଅଛି। ଆଉ ମମତା ବାନାର୍ଜୀ ସେ ସମୟରେ କଂଗ୍ରେସ ପାର୍ଟିରେ ଥିଲେ। ବୋଧେ କଂଗ୍ରେସ ପାର୍ଟିରେ ସେ ସବୁଠାରୁ ବେଶୀ ପ୍ରଭାବିତ ଥିଲେ ଇନ୍ଦିରା ଗାନ୍ଧୀଙ୍କର 19 ମାସର ଜରୁରୀ ପରିସ୍ଥିତିର ଯେଉଁ କାରନାମା, ସେଥିରେ ବୋଧେ ବେଶୀ ପ୍ରଭାବିତ ଥିଲେ। ସେ ଠିକ୍ କଥା କହିଛନ୍ତି। ଆଜି ପଶ୍ଚିମବଙ୍ଗଳାରେ 1975 ମସିହାର ଜରୁରୀ ପରିସ୍ଥିତି ଠାରୁ ମଧ୍ୟ ଆହୁରି ଭୟଙ୍କର ପରିସ୍ଥିତି ଅଛି। ଇତିହାସର ପୁନରାବୃତ୍ତି ହେବ। ପଶ୍ଚିମବଙ୍ଗଳାରେ ଲୋକସଭା ନିର୍ବାଚନରେ ଲୋକେ ଟିଏମ୍ସିକୁ ଧରାଶାୟୀ କଲେ ତାଙ୍କର ଏଇ ଆଚରଣ ପାଇଁ। ମୋତେ ଲାଗୁଛି ଆଗାମୀ ବିଧାନସଭା ସମୟରେ ଯେମିତି କଂଗ୍ରେସ ପାର୍ଟିର ଅବସ୍ଥା ଦେଶରେ ହେଲା, ପଶ୍ଚିମବଙ୍ଗଳାରେ ତୃଣମୂଳ କଂଗ୍ରେସର ଅବସ୍ଥା ଠିକ୍ ସେଇଭଳିଆ ହେବ।
ରାଉରକେଲାରେ ବିଶ୍ୱକପ୍ ବେଟିଂ ଗ୍ୟାଙ୍ଗର ପର୍ଦ୍ଦାଫାଶ। ସଟ୍ଟା ଖେଳ ବେଳେ ପୋଲିସର ଚଢ଼ଉ। ପ୍ଲାଣ୍ଟ ସାଇଟ୍ ଅଞ୍ଚଳରୁ 2 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 31 ଲକ୍ଷ ଟଙ୍କା ସହିତ 17ଟି ମୋବାଇଲ ଏବଂ କାଲକୁଲେଟର ଜବତ ହୋଇଛି। ଗିରଫଙ୍କ ମଧ୍ୟରୁ ଜଣଙ୍କ ପରିଚୟ ମିଳିଛି। ତାଙ୍କ ନାଁ ନାଗର ମଲ୍ଲ ଏବଂ ଘର ଅଗ୍ରୱାଲ ଜନତା ନିବାସ ଅଞ୍ଚଳରେ। ସେଭଳି ଅନ୍ୟ ଜଣେ ବ୍ୟକ୍ତିଙ୍କ ଘର ଦେଉଗାଁରେ ବୋଲି ଯାହା ଜଣାପଡ଼ିଛି। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବାକୁ ପୋଲିସର ଚଢ଼ଉ ଜାରି ରହିଛି। ଜବତ ହେଲା ଧଳା ଜହର। 17 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହିତ ଜଣେ ଗିରଫ। ଗିରଫ ଜଣକ ଛବିନ୍ଦ୍ର ପ୍ରଧାନ। ବ୍ରାଉନ୍ ସୁଗାର ଚାଲାଣ ହେଉଥିବା ଖବର ପାଇ ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ଗୁରୁଜଙ୍ଗରେ ଚଢ଼ାଉ କରାଯାଇଥିଲା। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ସଭ୍ୟ ସମାଜରେ ଲଜ୍ଜା। ପ୍ରେମ ସମ୍ପର୍କକୁ ନେଇ ସର୍ବସମ୍ମୁଖରେ ଯୁବକ ଯୁବତୀଙ୍କୁ ଲଣ୍ଡା କରି ନିସ୍ତୁକ ପିଟିଲେ ଗାଁ ଲୋକ। ମୟୂରଭଞ୍ଜ କରଞ୍ଜିଆ ଥାନା ମଣ୍ଡୁଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଚିତ୍ର। ଜଣେ ମହିଳାଙ୍କୁ ଗୋଡ଼ସାହି ଅଞ୍ଚଳର ଡ୍ରାଇଭର ଦୀର୍ଘ ଦିନ ଧରି ପ୍ରେମ କରି ଆସୁଥିଲେ। ତେବେ ହଠାତ୍ ପ୍ରେମିକା ଘରେ ପ୍ରେମିକକୁ ଦେଖି ଗ୍ରାମବାସୀ ଶାସ୍ତି ଦେଇଛନ୍ତି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କରଞ୍ଜିଆ ସହରରେ ଚର୍ଚ୍ଚା ଜୋର ଧରିଛି। ଏହାପରେ ଉଭୟ ପ୍ରେମିକ ପ୍ରେମିକା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। 21 ଜଣଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ 4 ଜଣଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି କରଞ୍ଜିଆ ଥାନା ଅଧିକାରୀ।
ଦୁଇ ଜଣ ଯୁବକ ଯୁବତୀଙ୍କୁ କିଛି ଲୋକ କୌଣସି କାରଣରୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ଧରି ତାଙ୍କୁ ଅଧା ଲଣ୍ଡା କରିଦେଇଛନ୍ତି ଆଉ ତାଙ୍କୁ ମାଡ଼ ମାରିଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ ଅଭିଯୋଗ ହୋଇଛି। ଯୁବତୀ ଅଭିଯୋଗ କରିଛନ୍ତି ଆମର କରଞ୍ଜିଆ ପୋଲିସ ଷ୍ଟେସନରେ, ଆଉ ସେ ଅଭିଯୋଗ ଭିତ୍ତି କରି ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ କେସ୍ ତଦନ୍ତାଧୀନ ଅଛି।
ରାଜ୍ୟର ମୌସୁମୀ ଉଭାନ। ତେବେ କାଁ ଭାଁ ସ୍ଥାନରେ ବର୍ଷା ହେଉଛି। 3 ଦିନ ପରେ ପୁଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 29 ତାରିଖ ରାତିରୁ ପାଗରେ ପରିବର୍ତ୍ତନ ଆସିବ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଜୁନ୍ ଶେଷରୁ ଜୁଲାଇ ପ୍ରଥମ ସପ୍ତାହରେ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେପଟେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ ସର୍ବାଧିକ 15.4 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଜୁଲାଇ 1 ତାରିଖରୁ ପୁଣି ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଏହା ସହିତ ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ପ୍ରମୁଖ ସଚିବ, ଜିଲ୍ଲାସ୍ତରୀୟ ସବୁ ବିଭାଗ ପ୍ରକୋଷ୍ଠ ପ୍ରତି ସୋମବାର ଖୋଲା ରହିବ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକଙ୍କ ଅସୁବିଧାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଥିଲା। ଏହା ସହିତ ବିଭିନ୍ନ ଜିଲ୍ଲାସ୍ତରରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ବନ୍ଦ ରହିଥିଲା। କଟକକୁ ପରିମଳ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନବନିଯୁକ୍ତ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ବର୍ଷା ଦିନରେ ସହରରେ ଥିବା ଡ୍ରେନେଜ୍ରୁ କିପରି ଜଳ ନିଷ୍କାସନ ହୋଇପାରିବ ସେ ନେଇ ତଦାରଖ କରୁଛନ୍ତି। ସିଏମ୍ସି କମିଶନରଙ୍କ ସହିତ ବାଦାମବାଡ଼ି ଏବଂ ବିଭିନ୍ନ ଡ୍ରେନେଜ୍ ବୁଲି ଦେଖିଛନ୍ତି। 7 ଦିନ ଭିତରେ ଯେଉଁ ଡ୍ରେନ୍ଗୁଡ଼ିକ ଉପରେ ଜବରଦଖଲ ଅଛି ସେସବୁକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନେଜ୍ ସଫା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଡ୍ରେନ୍ରେ ପାଣି ଜମି ରହୁଥିବାରୁ ଡେଙ୍ଗୁ ଏବଂ ଜଣ୍ଡିସ୍ ଭଳି ରୋଗ ବ୍ୟାପୁଛି। କଟକର 17ତମ କମିଶନର ଭାବେ ଦାୟିତ୍ୱ ନେଲେ ଅନନ୍ୟା ଦାସ। ସେ କହିଛନ୍ତି, କଟକବାସୀଙ୍କ ପାଇଁ ସବୁବେଳେ ଅଛନ୍ତି, ସବୁବେଳେ ସମସ୍ତଙ୍କ ପାଇଁ ତାଙ୍କ ଦ୍ୱାର ଖୋଲା ରହିବ। ଏହା ସହିତ କଟକକୁ ଜଳମୁକ୍ତ ଏବଂ ଜାଇକା କାମ ଶୀଘ୍ର ସାରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଦୀର୍ଘଦିନର କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମା ହେବ ଧଳା ବଉଳା କୁମ୍ଭୀର ଗୌରୀ। ଗତ 22 ତାରିଖ ଦିନ ସେ ଅଣ୍ଡା ଦେଇ ବସାକୁ ଜଗି ବସିଛି। ତେବେ ବସାକୁ ଜଗି ରହିଥିବାରୁ କେତୋଟି ଅଣ୍ଡା ଦେଇଛି ତାହା ଜଣାପଡ଼ିନାହିଁ। ତେବେ ପୁରୁଷ ସାଥୀ ସହିତ ମିଳନ ପ୍ରକ୍ରିୟାରେ ସାମିଲ ନ ହୋଇ ଗୌରୀ ଅଣ୍ଡା ଦେଇଥିବାରୁ ଏଥିରୁ ଛୁଆ ବାହାରିବା ନେଇ ଏବେ ଆଶଙ୍କା କରାଯାଉଛି। ପୂର୍ବରୁ ଗୌରୀ 6 ଥର ଅଣ୍ଡା ଦେଇଛି, ହେଲେ ସେଥିରୁ ଛୁଆ ବାହାରି ନଥିଲା। 1975 ଏପ୍ରିଲ 22 ତାରିଖରେ ଡାଙ୍ଗମାଳଠାରେ ଦେଶର ପ୍ରଥମ ବଉଳା ସଂରକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ସେହି ବର୍ଷ ପ୍ରଥମ ଥର ପାଇଁ 25ଟି ଅଣ୍ଡା ସଂଗ୍ରହ କରାଯାଇ କୃତ୍ରିମ ଉପାୟରେ ଛୁଆ ଫୁଟାଯାଇଥିଲା। ସେଥିରୁ ଗୋଟିଏ ଛୁଆ ଧଳା ରଙ୍ଗର ହୋଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ତା ନାଁ ରଖାଯାଇଥିଲା ଗୌରୀ। ଭୁବନେଶ୍ୱର ରେଳବିହାରରେ ସରକାରୀ ରେଳବାଇ ପୋଲିସ ଏବଂ ରେଳବାଇ ସୁରକ୍ଷା ବଳ ପକ୍ଷରୁ ମିଳିତ ଯୋଗାଭ୍ୟାସ ଆୟୋଜିତ। ପୂର୍ବତଟ ରେଳପଥ ଦ୍ୱାରା ଆୟୋଜିତ ଏହି ଯୋଗାଭ୍ୟାସ ଶିବିରରେ 300ରୁ ଅଧିକ ଜିଆର୍ପି ଏବଂ ଆର୍ପିଏଫ୍ କର୍ମଚାରୀ ଭାଗ ନେଇଥିଲେ। ଓଡ଼ିଶା ପୋଲିସର ଅତିରିକ୍ତ ମହାନିର୍ଦ୍ଦେଶକ ଏବଂ ରେଳବାଇ ସୁରକ୍ଷା ବଳ ପ୍ରମୁଖ ସୁରକ୍ଷା ଆୟୁକ୍ତ ରାଜାରାମ ଯୋଗାଭ୍ୟାସର ନେତୃତ୍ୱ ନେଇଥିଲେ। ଏହି ଶିବିରକୁ ଯୋଗଗୁରୁମାନେ ପରିଚାଳନା କରିଥିଲେ। କଟକ ଚୌଦ୍ୱାର 55 ନମ୍ବର ଜାତୀୟ ରାଜପଥ ମଙ୍ଗୁଳିଠାରୁ ନୂଆପାଟଣା ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଦୋକାନ ରହିଛି। ସେଗୁଡ଼ିକୁ ପ୍ରଶାସନ ପୋଲିସ ସହାୟତାରେ ଜେସିବି ଲଗାଇ ଭାଙ୍ଗିବା ଆରମ୍ଭ କରିଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଥାନା ଅଧିକାରୀ, ଜୋନ୍ 1ର ଏସିପି, ଆଡିସନାଲ ତହସିଲଦାର ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟ କରିଥିଲେ। କଟକ ବଡ଼ ମେଡିକାଲ ରେଡ୍କ୍ରସଠାରେ ନ୍ୟାସନାଲ ପ୍ରୋଜେକ୍ଟ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଥାଲେସେମିଆ ରୋଗୀ ତଥା ବାତ୍ୟା ପରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପୂରଣ କରିବାକୁ ଏହି ସ୍ୱେଚ୍ଛାସେବୀ ସଂଗଠନ ରକ୍ତଦାନ ଶିବିରର ଆୟୋଜନ କରିଥିବା କହିଛନ୍ତି।
କୁ ଦୃଷ୍ଟିରେ ରଖି ଏବଂ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଆମେ ବିଭିନ୍ନ ପ୍ରକାର ଯୋଜନା କରୁଛୁ ଏବଂ ଆଶା କରୁଛୁ ଯୁବକମାନେ ମଧ୍ୟ ଆଗାମୀ ଦିନରେ ବହୁତ ରକ୍ତଦାନ ପାଇଁ ପ୍ରୟାସ ଯେଉଁ ଅଭାବ ରହିଛି ତାକୁ ଗୋଟେ ପ୍ରୟାସ ଜାରି କରିଛନ୍ତି ଯେ ପ୍ରତି ମାସେ 2 ମାସରେ ଥରେ ରକ୍ତଦାନ ସ୍ୱେଚ୍ଛାସେବୀ ରକ୍ତଦାନ ଆୟୋଜନ କରି ରକ୍ତର ଅଭାବକୁ ପୂରଣ କରିବା ଚେଷ୍ଟା କରିବେ।
ଓଡ଼ିଶାରେ ରକ୍ତ ଅଭାବରେ କେହି ଜଣେ ନ ମରିଯାଆନ୍ତୁ ବା ଅସୁବିଧାରେ ନ ପଡ଼ନ୍ତୁ, ଏଇଭଳି ଏକ ଶପଥ ଅନେକ ସଂଗଠନ ନେଉଥିଲା ବେଳେ ଆଜି ଏ ଯେଉଁ ରକ୍ତଭଣ୍ଡାରରେ, ସେଣ୍ଟ୍ରାଲ ରକ୍ତଭଣ୍ଡାରରେ ଯେଉଁ ରକ୍ତଦାନ ଶିବିର ଚାଲିଛି, ଜାତୀୟ ଯୁବ ପ୍ରକଳ୍ପ କଟକର ଶାଖା ଏବଂ ସମାଜ ଦର୍ପଣ ସଂଗଠନ ମିଶିକି ଏ ରକ୍ତଦାନ କାର୍ଯ୍ୟକ୍ରମଟି କରୁଛନ୍ତି।
ପାଖେଇ ଆସୁଛି ରଥଯାତ୍ରା। ଏନେଇ ଯାଜପୁର ଜିଲ୍ଲା ଛତିଆରେ ଆଗେଇ ଚାଲିଛି ରଥ କାମ। ରଥଖଳାରେ ମହାରଣାମାନେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି। ଏହି ରଥଯାତ୍ରାର ବିଶେଷତ୍ୱ ହେଉଛି ଛତିଆରୁ ବଡ଼ଘୁମୁରି ମାଉସୀମା ମନ୍ଦିର ପର୍ଯ୍ୟନ୍ତ 11 କିଲୋମିଟର ଏହି ରଥ ଟଣାଯାଇଥାଏ। ଯାଜପୁରକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ସ୍ଥାନୀୟ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ପୌର ନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
100 ଜଣ ସଫେଇ କର୍ମଚାରୀ ଏଠି ଉପଲବ୍ଧ। 100 ଜଣଙ୍କ ପାଇଁ ଆମେ ପ୍ରୋଟେକ୍ଟିଭ୍ ମ୍ୟାଟେରିଆଲ୍ ଦେଇଛୁ, କାରଣ ତାଙ୍କର ଲାଇଫ୍ ହେଉଛି ଆମ ପାଇଁ ସବୁଠାରୁ ପ୍ରେସିୟସ୍। ସେମାନଙ୍କୁ ଯେମିତି ପ୍ରୋଟେକ୍ଟିଭ୍ କରାଯିବ, କାରଣ ସେମାନେ ଗ୍ଲୋଭ୍ସ, ଆମର ମାସ୍କ, ହେଲମେଟ୍, ଗନ୍ ବ୍ଲୁ, ଏବଂ ଡ୍ରେସ୍, ଏଇ ଯେଉଁ ପ୍ରୋଟେକ୍ଟିଭ୍ ମ୍ୟାଟେରିଆଲ୍ ଆମେ ତାଙ୍କୁ ଦେଉଛୁ ଏବଂ ସେମାନେ ତାଙ୍କ କାର୍ଯ୍ୟ କେମିତି ଅଧିକ କରିପାରିବେ, କାର୍ଯ୍ୟକ୍ଷମ କରିପାରିବେ, ତାଙ୍କ ଯେତିକି ଅଛି ତାଙ୍କର ଭିତରେ ସେ ପ୍ରତି ଆମେ ବି ଧ୍ୟାନ ଦେଉଛୁ।
କଟକ ଚୌଦ୍ୱାର ମ୍ୟୁନିସିପାଲିଟିରେ ରାସ୍ତା ସଂଯୋଗୀକରଣ ଏବଂ ପୁନରୁଦ୍ଧାର ପାଇଁ ଶୁଭ ଶିଳାନ୍ୟାସ ହୋଇଛି। ଚୌଦ୍ୱାର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୈଳାସ ଚନ୍ଦ୍ର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଣ୍ଡାପଡ଼ାଠାରୁ ଥର୍ମାଲ ରୋଡ ପର୍ଯ୍ୟନ୍ତ କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଥିଲେ। ଏଥିରେ ଶତାଧିକ ଲୋକ ଉପସ୍ଥିତ ଥିଲେ। ବିନା ହେଲମେଟ୍ ଏବଂ ଡିଏଲ୍ରେ ଗାଡ଼ି ଚଳାଚଳ ଆଉ ସମ୍ଭବ ନୁହେଁ। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ନିୟମକୁ କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ଛକରେ ଗାଡ଼ି ମୋଟରକୁ ଅଟକାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ପରିବହନ ବିଭାଗ।
ମିଳିତ ବୈଠକରେ 2017ରେ ଆମର ଯେତିକି ଆକ୍ସିଡେଣ୍ଟ ଥିଲା, ଆମେ 2018ରେ ଆମେ -27.78% କମ୍ ଥିଲୁ। ସୁବର୍ଣ୍ଣପୁର ଜିଲ୍ଲା ଆକ୍ସିଡେଣ୍ଟ କମ୍ରେ ଥିଲା, କିନ୍ତୁ 2019ରେ ବର୍ତ୍ତମାନ ମାର୍ଚ୍ଚ ଏପ୍ରିଲରେ ଆମର ଏପ୍ରିଲ ମେ ଭିତରେ ଟିକେ ଆକ୍ସିଡେଣ୍ଟ ବଢ଼ିଯାଇଛି। ମୃତ୍ୟୁ ସଂଖ୍ୟା କମ୍ କରିବା ପାଇଁ ଓ ଜିରୋ ଫେଟାଲିଟି କରିବା ପାଇଁ ମିଳିତ ବୈଠକରେ ଏକ ଆଲୋଚନା ହେଇ ପଦକ୍ଷେପ ନିଆହେଇଛି।
ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ଚଳଚଞ୍ଚଳ ରଥଖଳା। ବିଶ୍ୱକର୍ମା ମହାରଣାଙ୍କୁ ଫୁର୍ସତ ନାହିଁ। ରଥଯାତ୍ରାକୁ 8 ଦିନ ବାକି ଥିବାବେଳେ ଏବେ ତିନି ରଥ ନିର୍ମାଣ କାମରେ ଜୋରସୋରରେ ଲାଗିଛନ୍ତି ସେବାୟତ। ତିନି ରଥର ଦ୍ୱିତୀୟ ଭୂଇଁ ସଂଯୋଗ କାମ ଆରମ୍ଭ ହେଉଛି। ଏହାଛଡ଼ା ତିନି ରଥର 36 ନାହାକା କାଠ ଚୌପଟ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଗତକାଲିଠୁ ତିନି ରଥର ରଙ୍ଗ ଦେବା କାମ ଆରମ୍ଭ ହେଉଛି। ଚିତ୍ରକର ସେବାୟତମାନେ ରଥର ଚକଗୁଡ଼ିକରେ ରଙ୍ଗ ଦେବା ସହିତ ପାର୍ଶ୍ୱ ଦେବାଦେବୀଙ୍କର ରଙ୍ଗ ଦେବା କାର୍ଯ୍ୟ ମଧ୍ୟ କରୁଛନ୍ତି। ସେପଟେ ତିନି ରଥର ସିଂହାସନ ଏବଂ ନାଟଗୋଡ଼ରେ ଖୋଦେଇ କାର୍ଯ୍ୟ କରୁଛନ୍ତି ରୂପକାର ସେବାୟତ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। 9 ଦଫା ଦାବି ନେଇ All Odisha Anganwadi Ladies Workers Association ତରଫରୁ ବିକ୍ଷୋଭ କରାଯାଇଛି। ଏଥିରେ 17ଟି ବ୍ଲକର ଶତାଧିକ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। 10 ଦଫା ଦାବି ନେଇ ଜିଲ୍ଲା କାର୍ଯ୍ୟାଳୟକୁ ଘେରିଲେ କିଷାନ ଖେତ ମଜଦୁର ସଂଘ। ଯାଜପୁର ଜିଲ୍ଲାରେ ଫନି ବାତ୍ୟା ବିପନ୍ନଙ୍କମାନଙ୍କୁ ରିଲିଫ ପ୍ରଦାନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଜିଲ୍ଲା କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଅନିୟମିତତା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। କିଷାନ ଖେତ ମଜଦୁର ସଂଘ କମିଟିର ଅଚ୍ୟୁତାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଏକ ବିରାଟ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାତ୍ୟାରେ ଭାଙ୍ଗିଯାଇଥିବା ଘରଗୁଡ଼ିକର ପୁନରୁଦ୍ଧାର, ସମସ୍ତ କଚ୍ଚା ଘରଗୁଡ଼ିକୁ ପକ୍କା ଘରରେ ପରିଣତ, ବାତ୍ୟାରେ ବିପର୍ଯ୍ୟସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି।
କ୍ଷତିଗ୍ରସ୍ତ ଲୋକ କୌଣସି କ୍ଷତିପୂରଣ ପାଇନାହାନ୍ତି। ଯେଉଁ ଫସଲ ସବୁ ଆମ୍ବ, ନଡ଼ିଆ, କାଜୁ ଆଉ ଏସବୁ ବିଭିନ୍ନ ରବି ଫସଲ, ମୁଗ, ଏସବୁ ଫସଲ ନଷ୍ଟ ହେଇଛି, ତାର କ୍ଷତିପୂରଣ ଏପର୍ଯ୍ୟନ୍ତ ଦିଆହେଇନାହିଁ, ପ୍ରପରଲି ଇନକ୍ୱାରି କରାହେଇନାହିଁ। ତା ସହିତ ଆମର ସ୍ପେସିଫିକ୍ ଡିମାଣ୍ଡ ଅଛି, ସମସ୍ତ ପକ୍କା ଘର, କଞ୍ଚା ଘର ଗୁଡ଼ାକୁ ପକ୍କା ଘର କରାଯାଉ। ତା ସହିତ ଆଉ ଗୋଟେ ଡିମାଣ୍ଡ ଅଛି ଯେ କି ଫାଇଲିନ୍, ତିତିଲିରେ ଯେଉଁ ସବୁ ଇନକ୍ୱାରି ହେଇଥିଲା, ବ୍ୟାପକ କ୍ଷୟକ୍ଷତି ଘଟିଥିଲା, ଏପର୍ଯ୍ୟନ୍ତ ସେଗୁଡ଼ାକ ଦିଆହେଇନି, ସେଗୁଡ଼ାକୁ ଦିଆଯାଉ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ବିକ୍ଷୋଭ। All Odisha Ladies Workers Association Cuttack ଜିଲ୍ଲା ପକ୍ଷରୁ କାଳୀନଗର ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000 ଟଙ୍କା, ସହାୟିକାମାନଙ୍କୁ ମାସିକ 9,000 ଟଙ୍କା, ସୁପରଭାଇଜର ପଦବୀରେ ବୟସ ସୀମା ହଟାଯାଇ 100% ପ୍ରଦାନ, ସାମାଜିକ ସୁରକ୍ଷା ପ୍ରଦାନ ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କୁହାଯାଇଛି।
ମୂଳତଃ ଅଙ୍ଗନବାଡ଼ି କର୍ମଚାରୀମାନେ ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ କାମ କଲେଣି, ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା କରାଯାଉ। ଯେଉଁ ପର୍ଯ୍ୟନ୍ତ କରାଯାଏନି, ମାସିକ 18,000 ଟଙ୍କା, ହେଲ୍ପରକୁ 9,000 ଟଙ୍କା, ଆଉ ଯେଉଁମାନେ 60 ବର୍ଷରେ ଆଜି ବହିଷ୍କାର କରିଦେଲେ ଗ୍ରାଚୁଇଟି ଦିଆଯାଉ, ପେନ୍ସନ୍ ଯୋଗାଇ ଦିଆଯାଉ, ସାମାଜିକ ସୁରକ୍ଷା ଏଇଟା ଯୋଗାଇ ଦିଆଯାଉ।
ସରକାରୀ ସ୍ତରରେ ସମସ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମଠାରୁ ଅଷ୍ଟମ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବା ଦାବିରେ ଏହି ଆନ୍ଦୋଳନକୁ ଓହ୍ଲାଇଛି ଏସ୍ୟୁସିଆଇ। ତେବେ ଅବସରରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଶିକ୍ଷା ବିଭାଗକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପାସ୍ ଫେଲ୍ ବ୍ୟବସ୍ଥା ଉଚ୍ଛେଦ କରାଯାଉଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷା ପରିମାଣର ମାନ ବୃଦ୍ଧି ପାଉନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଘୋଷଣା କରିଛନ୍ତି ସମ୍ବାଦପତ୍ରରେ ରାଜ୍ୟ ସରକାର ଯେ ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରାଯିବ। ଆମେ ଦାବି କରୁଛୁ ସରକାରଙ୍କୁ, ଯେ ଏକ କ୍ଲାସ୍ରୁ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରାଯାଉ ଏବଂ ଏଇଟା କେବଳ ଘୋଷଣା ଭିତରେ ସୀମିତ ନ ରଖିକି ତାକୁ ସରକାର ନିର୍ଦ୍ଦେଶନାମା ଜାରି କରନ୍ତୁ। ଏହି ମର୍ମରେ ଆଜି ସାରା ଓଡ଼ିଶାରେ ଦାବି ଦିବସ ପାଳନ ହେଉଛି ଏସ୍ୟୁସିଆଇ କମ୍ୟୁନିଷ୍ଟ ନେତୃତ୍ୱରେ। ଆମେ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଡିଓଙ୍କ ଥ୍ରୋରେ ଆଜି ଆମେ ସବମିଟ୍ କରିବା ପାଇଁ ଏଠି ଆସିଛୁ।
କଟକ ଜିଲ୍ଲା ମାହାଙ୍ଗା ଥାନା ପୋଲିସ ଦ୍ୱାରା ଏକ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅପରାଧୀ ଜଣକ ହେଲେ ବିଭୁ ପ୍ରସାଦ ସିଂ। ଘର ମାହାଙ୍ଗା ଅଞ୍ଚଳର ମୂଲବସନ୍ତପୁର ଗାଁରେ। ଗତ ଏପ୍ରିଲ ମାସରେ ମାହାଙ୍ଗା ଅଞ୍ଚଳରେ ହୋଇଥିବା ଏକ ଡକାୟତି ଘଟଣାକୁ ଭିତ୍ତି କରି ବିଭୁ ପ୍ରସାଦକୁ ଗିରଫ କରାଯାଇଛି। ତା ନିକଟରୁ ଗୋଟିଏ ଖଣ୍ଡା, 3ଟି ଛୁରୀ, ଗୋଟିଏ ପିସ୍ତଲ ଏବଂ 2ଟି ଗୁଳି ଜବତ କରାଯାଇଛି।
ଭେଟରାନ୍ କ୍ରିମିନାଲ ବିଭୁ ସିଂ, ତାକୁ ଆରେଷ୍ଟ କରାହେଇଛି। ସେ ଆମର ଗୋଟେ ଏପ୍ରିଲ ମାସର ଡକାୟତି କେସ୍ ହେଇଥିଲା। ସେ ଡକାୟତି କେସ୍ରେ ଏଇ କ୍ରିମିନାଲର ଇନଭଲଭମେଣ୍ଟ ଅଛି ବିଭୁ ସିଂର। ସେଥିରେ ମଧ୍ୟ ଆଉ 3ଟା ଆକ୍ୟୁଜ୍କୁ ଆମେ ଆରେଷ୍ଟ କରି ସେ ସମୟରେ ଫରୱାର୍ଡ଼ କରିଥିଲୁ। ବାପି ପ୍ରହରାଜ ବି ସେଥିରେ, ସେ ବି ଗୋଟେ ଭେଟରାନ୍ କ୍ରିମିନାଲ, ତାଙ୍କର ଯେ ଗ୍ୟାଙ୍ଗ ଲିଡର, ଆଉ ସେଥିରେ ଫେରାର ଥିଲା, ତାକୁ ଗତକାଲି ଆରେଷ୍ଟ କରାହେଇଛି।
ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ସ୍କୁଲ ଅଟୋ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରିଡ଼ିମାଳା ନିକଟରେ ଏକ ସ୍କୁଲ ଅଟୋ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ଯାହା ଜଣାପଡ଼ିଛି। ଅଟୋରେ ଥିବା ସମସ୍ତ ଛାତ୍ରଛାତ୍ରୀ କାମାକ୍ଷାନଗର ଶିଶୁ ମନ୍ଦିରର ବୋଲି ଜଣାପଡ଼ିଛି। ଟିଟଲାଗଡ଼ ଥାନା ବାଗତେର ଗାଁରେ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଅଭିଯୁକ୍ତକୁ ଧରିଛି ପୋଲିସ। ଗତ 19 ତାରିଖରେ ବାଗତେର ଗାଁ ରାସ୍ତାରେ ଘଣ୍ଟବାହାଲି ଗାଁର ରାଜେନ୍ଦ୍ର ଛତର ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ଏକ ଜମିରେ ଫିଙ୍ଗି ଦିଆଯାଇଥିଲା। ପୋଲିସ ଘଟଣାର ଛାନଭିନ କରି ମୁରିବାହାଲ ଥାନା ଦେସିଲ ଗାଁର ଉଜ୍ଜଳମଣି ବାଗକୁ ଗିରଫ କରିଛି।
ଗାଁ ଘଣ୍ଟବାଲିରୁ ବାହାରିକିରି ତାଙ୍କର ମାମୁଁ ଘର ବାଗଡେର ଯିବା ବୋଲି ବାହାରିଥିଲା। ସେତେବେଳେ ସିଏ ରାତିରେ ଆଉ ଫେରି ନଥିଲା। ନ ଫେରିବାରୁ ତାଙ୍କର ଘର ଲୋକ ଖୋଜାଖୋଜି କଲେ, କୌଣସି ପ୍ରକାର ପାଇଲେ ନାହିଁ। ତା ପରଦିନ ସକାଳକୁ ଯେତେବେଳେ ଦେଖିଲେ, ଗୋଟେ ଖବର ପାଇଲେ ସେମାନେ, ବାଗଡେର ସେ ରେଲୱେ ଷ୍ଟେସନ ଲାଇନ୍ କଡ଼ରେ ଗୋଟେ ଜାଗା ଅଛି, ଜମି ଉପରେ ସେ ପଡ଼ିଛି ବୋଲି ଖବର ପାଇବାରୁ ଏମାନେ ଯାଇକି ପହଞ୍ଚିଲେ। ପହଞ୍ଚିକି ଦେଖିଲେ ତାର ମୃତ୍ୟୁ ହେଇଛି, ଯେଉଁଥିରେ କି ସନ୍ଦେହପୂର୍ଣ୍ଣ ମୃତ୍ୟୁ। ତାର ବେକରେ ଆଉ ମୁଣ୍ଡରେ ଗଭୀର ଆଘାତ ଥିଲା।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ପଞ୍ଚାୟତ ମିରି ଗାଁରେ ଅଘଟଣ ଘଟିଛି। ବିଦ୍ୟୁତ ତାର ଲାଗି ଦୁଇ ଗୋରୁଙ୍କର ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି ଦୁଇ ମହିଳା। ଏନେଇ ବିଦ୍ୟୁତ ବିଭାଗକୁ ଦାୟୀ କରିବା ସହିତ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପ୍ଲାଷ୍ଟିକ୍ ଖେଳନା ଗିଳି ବର୍ଷକର ଶିଶୁ କନ୍ୟାର ମୃତ୍ୟୁ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା କୋଳିପଦା ଗାଁରେ। ଗାଁର ବିଦ୍ୟାଧର ଜେନାଙ୍କ ବର୍ଷକର ଝିଅ ସୁଚିତ୍ରା ଚିପ୍ସ ଖାଉଥିବା ବେଳେ ପ୍ଲାଷ୍ଟିକ୍ ଖେଳନା ଗିଳି ଦେଇଥିଲା। ଗୁରୁତର ଅବସ୍ଥାରେ ତାକୁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭାଲୁ ଆକ୍ରମଣରେ ମହିଳା ଗୁରୁତର। ଗୁରୁତର ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଚଣ୍ଡୀପୁର ଗାଁର ଝିଙ୍କି ସିଂ। ସେ ପୋଖରୀକୁ ଶୌଚ ହେବାକୁ ଯାଉଥିବା ବେଳେ ଭାଲୁଟି ପଛପଟୁ ତାଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ନୀଳଗିରି ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କନ୍ଧମାଳ ଜିଲ୍ଲା ବେଲଘରରେ ଅଘଟଣ। ଘରେ ଶୋଇଥିବା ବେଳେ ଗ୍ୟାସ୍ ନିଆଁରେ ପୋଡ଼ି ହୋଇ ବାପା ପୁଅ ଗୁରୁତର। ଗୁରୁତର ହେଲେ ବାପା ରଘୁନାଥ ବେହେରା ଏବଂ ପତି ବେହେରା। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବୃଦ୍ଧ ଗୁରୁତର। ବୃଦ୍ଧ ଜଣକ ହେଲେ ଫୁଲବାଣୀ ସଦର ମହକୁମା ଦାମିଗାଁ ଆମ୍ବପଡ଼ା ସାହିର ବାନାମ୍ବରା କହଁର। ନଦୀକୁ ଶୌଚ ହେବାକୁ ଯାଉଥିବା ସମୟରେ 33 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ସେ। ଗୁରୁତର ଅବସ୍ଥାରେ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ନଦୀ ପଟେ ଝାଡ଼ା ଯିବା ପରେ ସେଇ ସମୟରେ ଆମର କେବି ଲାଇନ୍ 33 କେବିର ତଳକୁ ହେଇଯିବା ଭିତରେ କାଠି ଭାଙ୍ଗିବା ଭିତରେ ତାଙ୍କୁ ଲାଗିଯାଇଛି।
ଯେଉଁ 11 କେବି ଯାଇଛି ସେପଟେ, ସେ 11 କେବି ୱାୟାରଟା ତଳକୁ ଓହଳିକିରି ପ୍ରାୟ ରହିଛି। ତେଣୁ ସେଇପଟେ କକା ଆମର ବାନମ୍ବର କହଁର ସେ ଝାଡ଼ା ଯାଇଥିଲେ। ଝାଡ଼ା ଯାଇକି ଆସିଲା ପରେ ଦାନ୍ତକାଠି ଭାଙ୍ଗିବାକୁ ଗଲାବେଳେ ସେ ହଠାତ୍ ସେଠି ଲାଗିଯାଇଛନ୍ତି।
ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ଲବଙ୍ଗୀ ନିକଟରୁ ଏକ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ନାଳ ନିକଟରେ ଏହାର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ ଏବଂ ପରେ ପ୍ରତାରଣା, ଆଉ ତାପରେ 1 ଲକ୍ଷରୁ ଅଧିକ ଟଙ୍କା ନେଇ ଧୋକା ଦେଇଛି ଜଣେ ଯୁବକ। ଏପରିକି ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ଧୋକା ଦେଇଛି। ଏଭଳି ଘଟଣା ଘଟିଛି କଟକ ମାହାଙ୍ଗା ବାସୁଦେବପୁର ଗାଁରେ। ଅଭିଯୋଗ ପରେ ମାହାଙ୍ଗା ପୋଲିସ ଯୁବକକୁ ଗିରଫ କରି ପଚରାଉଚରା କରୁଛି।
ସେପଟେ ଯୁବତୀ ଜଣକ ନ୍ୟାୟ ସହିତ ବିକାଶ ନେଇଥିବା 1 ଲକ୍ଷ ଟଙ୍କାକୁ ହସ୍ତାନ୍ତର କରିବାକୁ ମାହାଙ୍ଗା ପୋଲିସ ନିକଟରେ ଦାବି କରିଛନ୍ତି। ଯଦି ସମ୍ପୃକ୍ତ ଯୁବତୀଙ୍କୁ ନ୍ୟାୟ ନ ମିଳେ, ଉପରିସ୍ଥ ପୋଲିସ ପ୍ରଶାସନ ନିକଟରେ ଅନଶନ କରିବା ସହିତ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ଯୁବତୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ। ଜିଲ୍ଲାରେ ବେଆଇନ ଭାବେ ମଦ କାରବାର ଚାଲୁଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ଏଥିରେ ବିପୁଳ ପରିମାଣର ମଦ ଜବତ କରାଯାଇଛି। ଜବତ ମଦର ମୂଲ୍ୟ ପାଖାପାଖି 50,000 ଟଙ୍କା ହେବ ବୋଲି ଯାହା ଅନୁମାନ କରାଯାଉଛି। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଅମଳ ଧାନ ବିକ୍ରି କରି ପ୍ରାପ୍ୟ ପାଇନାହାନ୍ତି ଚାଷୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର 3 ଗୋଟି ପଞ୍ଚାୟତର 185 ଜଣ ଚାଷୀ 3 ମାସରୁ ଅଧିକ ହେବ ମଣ୍ଡିରେ ଧାନ ଦେଇଥିଲେ। ସରକାରୀ ନିୟମ ଅନୁଯାୟୀ ଧାନ ବିକ୍ରି ସରିଲେ 7 ଦିନ ମଧ୍ୟରେ ଧାନର ଟଙ୍କା ପାଇବେ। ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କା ମିଳିନାହିଁ। ତୁରନ୍ତ ଉଚିତ ପ୍ରାପ୍ୟ ମିଳିଲେ ପରିବାର ସମେତ ଧାରଣା ଦେବେ ବୋଲି, ଯଦି ଆଗକୁ ଉଚିତ ପ୍ରାପ୍ୟ ନ ମିଳେ ପରିବାର ସମେତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ଦୀର୍ଘ ଦିନ ହେଲା ଧାନ ଦେଇସାରିଲା ପରେ ମଧ୍ୟ ଧାନର ମୂଲ୍ୟ ଏପର୍ଯ୍ୟନ୍ତ ମିଳିପାରିନି। ପିଲାମାନଙ୍କ ପାଠ ପଢ଼ିବା ପାଇଁ, ଝିଅ ବାହାଘର, ଭଉଣୀ ବାହାଘର ପାଇଁ ବିଭିନ୍ନ ପ୍ରକାର ଅର୍ଥ ଆବଶ୍ୟକ ଥିବାରୁ ଚାଷୀ ଧାନ ବିକ୍ରି କରିଛି ସମବାୟରେ। ସମବାୟ ଚାଷୀମାନଙ୍କ ପାଇଁ ଲୋଡ଼ା, କିନ୍ତୁ ସମବାୟରେ ଚାଷୀ ଧାନ ଦେବା ପାଇଁ ବି ରାସ୍ତାରୋକ କରିଛି, ପୁଣି ପଇସା ପାଇଁ ବି ଶେଷରେ ରାସ୍ତାରୋକ କରିବାକୁ ବାଧ୍ୟ ହେବ।
3 ମାସ ହେଲା ଧାନ ମଣ୍ଡିରେ ପକାଇ ସାରିଲା ପରେ, ଭେଣ୍ଡର ରିସିପ୍ଟ ପାଇସାରିଲା ପରେ ଏ ପର୍ଯ୍ୟନ୍ତ ପ୍ରାପ୍ୟ ମିଳୁନାହିଁ। ଆଜି ସୋସାଇଟିକି ଗଲାବେଳକୁ ବାରମ୍ବାର ଆଜିକାଲି କହିକି ଗଡ଼ଉଛନ୍ତି। ଆମର ବର୍ତ୍ତମାନ ଛୁଆଙ୍କର ପରୀକ୍ଷା ସରିଗଲାଣି, ଛୁଆଙ୍କର ଆଡ଼ମିସନ୍, ତାପରେ ବର୍ତ୍ତମାନ ଚାଷ କାର୍ଯ୍ୟ ଆରମ୍ଭ ହେବ କେମିତି? ଏପର୍ଯ୍ୟନ୍ତ ପଇସା ପାଇଲିନି। ତ କଲେକ୍ଟର ପାଖକୁ ଆସିଛୁ, ସିଏସ୍ଓ ପାଖକୁ ୟା ପରେ ଯିବୁ, ତାପରେ ଥାନାକୁ ଯିବୁ, ତାପରେ ବିଡ଼ିଓ ତହସିଲଦାରଙ୍କୁ ଦେଇକି ଯଦି ଧାନ ପଇସା ଆମର କିଛି 2-3 ଦିନ ଭିତରେ ଫଇସଲା ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଫ୍ୟାନ୍ଙ୍କ ମଧ୍ୟରେ ସାହିଦ କପୁର ଏବଂ କିଆରା ଆଡଭାନୀ। ବିଭିନ୍ନ ହଲ୍ରେ ହାଉସଫୁଲ୍ ଚାଲିଛି ସାହିଦ ଏବଂ କିଆରାଙ୍କ ଅଭିନୀତ ଫିଲ୍ମ କବୀର ସିଂ। ଫ୍ୟାନ୍କୁ ସରପ୍ରାଇଜ୍ ଦେବାକୁ ପହଞ୍ଚିଥିଲେ ସାହିଦ ଏବଂ କିଆରା। ଦର୍ଶକ ଏହି ଦୁଇ ଷ୍ଟାରଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଥିଲେ। ଦୁଇ ଷ୍ଟାର ଫ୍ୟାନ୍ଙ୍କ ସହିତ କଥା ହୋଇଥିଲେ। ଫିଲ୍ମ କିଭଳି ଲାଗୁଛି ସେ ବିଷୟରେ ବି ପଚାରିଥିଲେ। ପରେ ସାହିଦ ଏବଂ କିଆରା କ୍ୟାମେରା ସମ୍ମୁଖରେ ପୋଜ୍ ଦେଇଥିଲେ। ଦର୍ଶକଙ୍କୁ ମତୁଆଲା କରୁଛି କିଆରା ସାହିଦଙ୍କ ଅନସ୍କ୍ରିନ୍ ରୋମାନ୍ସ। ଦୁହେଁ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି ଫିଲ୍ମରେ। ଦର୍ଶକଙ୍କୁ ଏହି ଯୋଡ଼ି ପସନ୍ଦ ଆସୁଛି। ବଲିଉଡରେ ଆଉ ଏକ ହିଟ୍ ଯୋଡ଼ି ଦେଖିବାକୁ ମିଳିଛି। ପୂର୍ବରୁ ଏହି ଯୋଡ଼ି ଏକ ଆଲବମରେ ବି ଅଭିନୟ କରିଛନ୍ତି। ଜୁଲାଇ 12ରେ ରିଲିଜ୍ ହେବ ଫିଲ୍ମ ସୁପର 30। ଫିଲ୍ମରେ ଆନନ୍ଦ କୁମାରଙ୍କ ଭୂମିକାରେ ଅଭିନୟ କରିଛନ୍ତି ହ୍ରିତିକ ରୋଶନ। ନିକଟରେ ଏକ ସାକ୍ଷାତକାରରେ ଆନନ୍ଦ କୁମାର କହିଛନ୍ତି, ଫିଲ୍ମର ସ୍କ୍ରିପ୍ଟ ଫାଇନାଲ ହେବା ପୂର୍ବରୁ 13 ଥର ପରିବର୍ତ୍ତନ କରାଯାଇଛି, କାରଣ ସେ ଚାହୁଁନଥିଲେ ତାଙ୍କ ଜୀବନ କାହାଣୀ ସହିତ କୌଣସି କାଳ୍ପନିକ କଥା ମିଶାଯାଉ। ଲୋକମାନେ ସତ କାହାଣୀ ଦେଖନ୍ତୁ। ଆନନ୍ଦ କୁମାର ଫିଲ୍ମର ସ୍କ୍ରିପ୍ଟକୁ ନେଇ ସନ୍ତୁଷ୍ଟ ଅଛନ୍ତି। କିଛିଦିନ ତଳେ ରିଲିଜ୍ ହୋଇଛି ସୁପର 30ର ଟ୍ରେଲର। ଫିଲ୍ମ ସୁପର 30ରେ ରହିଛି ଗଣିତଜ୍ଞ ଆନନ୍ଦ କୁମାରଙ୍କ ଜୀବନୀ। ଫିଲ୍ମରେ ଆନନ୍ଦ କୁମାରଙ୍କ କଠିନ ପରିଶ୍ରମଠାରୁ ଆରମ୍ଭ କରି ତାଙ୍କ ସଫଳ ହେବାର ଯାତ୍ରା ଦେଖିବାକୁ ମିଳିଛି। ଆନନ୍ଦ କୁମାର କିପରି ସଂଘର୍ଷ କରି 30 ଜଣ ଗରିବ ପିଲାଙ୍କୁ ଆଇଆଇଟି ପରୀକ୍ଷାରେ ସଫଳତା ପୂର୍ବକ ପାସ୍ କରାଇଛନ୍ତି, ତାହା ଦେଖିବାକୁ ମିଳିଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବିକାଶ ବହଲ। ଫିଲ୍ମରେ ହ୍ରିତିକ ରୋଶନଙ୍କ ବ୍ୟତୀତ ମରାଠୀ ଫିଲ୍ମ ଆକ୍ଟ୍ରେସ୍ ମୃଣାଲ ଠାକୁର ଅଭିନୟ କରିଛନ୍ତି। ନିଜର ଅପକମିଂ ଫିଲ୍ମ ଶେର ଶାହର ସୁଟିଂ କରୁଛନ୍ତି ଅଭିନେତା ସିଦ୍ଧାର୍ଥ ମଲହୋତ୍ରା। ଏହି ଫିଲ୍ମ କାର୍ଗିଲ ଶହୀଦ ପରମବୀର ଚକ୍ର ବିଜେତା କ୍ୟାପ୍ଟେନ୍ ବିକ୍ରମ ବତ୍ରାଙ୍କ ଉପରେ ତିଆରି ହେଉଛି। ଫିଲ୍ମରେ ସିଦ୍ଧାର୍ଥଙ୍କ ଅପୋଜିଟ୍ରେ କିଆରା ଆଡଭାନୀ ଅଭିନୟ କରିଛନ୍ତି। ତ ଫିଲ୍ମର ପ୍ରଥମ ଭାଗର ସୁଟିଂ ଚଣ୍ଡିଗଡ଼ରେ ହୋଇଛି। ଏହାର ସେକେଣ୍ଡ ସେଡ୍ୟୁଲ୍ ସୁଟିଂ ଉତ୍ତରାଖଣ୍ଡରେ ହେବ। ସୋସିଆଲ ମିଡିଆରେ ସୁଟିଂ ସମୟର କିଛି ଫଟୋ ଭାଇରାଲ ହୋଇଛି। ଫଟୋରେ କ୍ୟାପ୍ଟେନ୍ ବତ୍ରା ଲୁକ୍ରେ ପୁରା ଫିଟ୍ ଆସିଛନ୍ତି ସିଦ୍ଧାର୍ଥ। ଉତ୍ତରାଖଣ୍ଡରେ ଫିଲ୍ମ ରୁହ ଅଫଜାର ସୁଟିଂ କରୁଛନ୍ତି ଜାହ୍ନବୀ କପୁର। ସୁଟିଂ ସେଟ୍ର କିଛି ଫଟୋ ଏବଂ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଫଟୋରେ ଜାହ୍ନବୀଙ୍କ ଖୁବ୍ ଡିଫରେଣ୍ଟ ଅନ୍ଦାଜରେ ନଜର ଆସୁଛନ୍ତି। ପୁରା ସିମ୍ପଲ ଲୁକ୍ରେ ସଲୱାର ପିନ୍ଧିଛନ୍ତି ଜାହ୍ନବୀ। ଏହା ସହିତ ଏକ ଗ୍ରେ କଲରର ଜ୍ୟାକେଟ୍ ମଧ୍ୟ ପିନ୍ଧିଛନ୍ତି। ଫିଲ୍ମରେ ଜାହ୍ନବୀଙ୍କ ଅପୋଜିଟ୍ ଅଭିନୟ କରିଛନ୍ତି ରାଜକୁମାର ରାଓ। ରୁହ ଅଫଜା ଜାହ୍ନବୀଙ୍କ କ୍ୟାରିୟରର ଦ୍ୱିତୀୟ ଫିଲ୍ମ। ଏହା ଏକ ହରର କମେଡି ଫିଲ୍ମ। ଏହା ପୂର୍ବରୁ ଜାହ୍ନବୀ ଧଡ଼କ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ଫିଲ୍ମରେ ଈଶାନ ଖଟ୍ଟର ତାଙ୍କ ଅପୋଜିଟ୍ରେ ନଜର ଆସିବେ। ବକ୍ସ ଅଫିସରେ ଫିଲ୍ମ ହିଟ୍ ହେବା ସହିତ ଉଭୟଙ୍କ ଯୋଡ଼ିକୁ ଦର୍ଶକ ପସନ୍ଦ କରିଥିଲେ।
ବଲିଉଡର ସଫଳ ଅଭିନେତ୍ରୀ ତାପସୀ ପନ୍ନୁ। ଅଭିନୟ ଜରିଆରେ ତାମିଲ ଏବଂ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ତାପସୀ ନିଜ ନାଁକୁ ନେଇ ଏକ ରାଜ ଖୋଲିଛନ୍ତି। ସ୍କୁଲ ଏବଂ ପାସପୋର୍ଟରେ ତାଙ୍କ ନାଁ ତାପସୀ ରହିଛି, ମାତ୍ର ଲୋକମାନେ ଏହାକୁ ଠିକ୍ରେ ଉଚ୍ଚାରଣ କରିପାରନ୍ତିନି। ତେଣୁ ସେ ତାଙ୍କ ପିତାଙ୍କ ନାଁ ଦୁଇ ଅକ୍ଷର ଆଣି ତାପସୀ କରିଦେଇଛନ୍ତି। କିଛିଦିନ ତଳେ ତାପସୀଙ୍କ ଅଭିନୀତ ଫିଲ୍ମ ଗେମ୍ ଓଭର ରିଲିଜ୍ ହୋଇଥିଲା। ଦର୍ଶକ ଫିଲ୍ମକୁ ପସନ୍ଦ କରିବା ସହିତ ତାପସୀଙ୍କ ଅଭିନୟକୁ ପସନ୍ଦ କରିଥିଲେ। ଆଗକୁ ସେ ଅନୁରାଗ କଶ୍ୟପଙ୍କ ଫିଲ୍ମ ଷ୍ଟାଣ୍ଡ କି ଆଁଖରେ ନଜର ଆସିବେ, କ୍ଷମା କରିବେ, ସାଣ୍ଡ କି ଆଁଖରେ ନଜର ଆସିବେ। ସେ ଫିଲ୍ମରେ ଭୂମି ପେଡନେକର ମଧ୍ୟ ଅଭିନୟ କରିଛନ୍ତି।